ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆମେ ବି ଭଲ୍ ଅଛୁଁ। ଆଉ କିଏ କେନ୍ କେନ୍ ଦେଖୁଛନ୍ ଯେ ଭିଡ଼ିଓଟା କମେଣ୍ଟ କରବେ, ଜନାବେ। ତ ଏନ୍ତା କିଛି ଷ୍ଟାର୍ଟ ହେଇଛେ ମୋର୍ ଆଜିର ଭିଡ଼ିଓଟା, ବ୍ଲଗ୍ଟା କି ଦେଖୁନ୍, ଦୁଇ ବାବୁଜୀ କେନ୍ତା ମଜାମସ୍ତି କରୁଛନ୍। କାଣା କର୍ମୁ, ବର୍ଷାରେ ବହୁତ ଘାଣ୍ଟି ହେଇଛୁଁ 2-4 ଦିନଟେ ପୁରା। ବିଲକୁଲ ବି ଆମର୍ ଇଆଡ଼େ ବର୍ଷା ଟିକେ ବି ଅଟକିବାର୍ ନା ନାଇଁ ଧରବାର୍, କଣ୍ଟିନ୍ୟୁ ପୁରା ଚାଲିଛେ ବର୍ଷା। ତ ଭିତରେ ରହିକରି ଖେଲା ବୁଲା କରୁଥିଲେ ତା ବାପା। ଏଇଟା ହଉଛେ ସକାଳର ଭିଡ଼ିଓଟା। ସକାଳୁ ଉଠିକରି ଦୁଇ ବାବୁଜୀ ଏଇଟା ମଜାମସ୍ତି କରୁଛନ୍। ଏଇଟା 7:30 8 ବଜେଟା ଭିଡ଼ିଓ ଏ। ସବୁଆଡ଼େ କପଡ଼ା ଲତା ଶୁଖେଇ ଦେଇଛୁଁ, ପୁରା ଜାଗା କେନ୍ସିନ ନାଇଁନ। ଆଉ ଯେତ୍କି ବର୍ଷା ହଉଥିସି ହେତ୍କି କପଡ଼ା ମାନେ ବାହାରୁଥିସି। ଆପଣମାନଙ୍କର କେନ୍ତା ହେସି ବତାବେ। ଯେତ୍କି ବର୍ଷାରେ ହେତ୍କି କପଡ଼ା ମାନେ, ଛୁଆ ଲୋକ କେତେବେଳେ କରିଦେବା ତ ଏନ୍ତା ହେଇ ହେଇକରି ପୁରା ଆମର କପଡ଼ା ତ 2 ଦିନ 3 ଦିନ ଶୁଖବାର୍ ଲାଗି ବେଶୀ ବି ଲାଗେ। ତ ଥରେ କପଡ଼ା ଫେର୍ ଥରେ ମୁଇଁ କାଚୁଛେଁ, ଏନ୍ତା ହଉଛି। ଜମେଇ ଜମେଇ ରଖି ଦଉଛେଁ, ଶୁଖାବାର୍ ଜାଗା ହିଁ ନାଇଁନ ବିଲକୁଲ। ଚିର୍ ମିଚିର୍ ତାର୍ ବାପା ଦିନ ଭର ଘରେ ନାଇଁ ରହନ୍ ବେଲେ ତାର୍ ବାପାକେ ଭେଟ୍ସି। ତ ସେ କାଣା କର୍ସି, ତାର୍ ବାପା ସାଙ୍ଗେ ମଜାମସ୍ତି କର୍ସି, ଖେଲ୍ସି ଆଉ କାଣା କାଣା ନୂଆ ନୂଆ କଥା ମାନେ ଶିଖୁଛେ, ତ ଭଲ୍ ଲାଗୁଛେ। ଦେଖ, ଏଟା ତାର୍ ବାପା କେଟା ବାଲ୍ ଘିଚି ଘିଚି କେନ୍ତା କରୁଛେ ଯେ। ତାର୍ ବାପା ଟିକେ ହେତ୍କି ଧମକା ଧମକି ନାଇଁ କରନ୍ ବେଲେ ତାର୍ ବାପା ନୁ ଟିକେ ଭରସି ଯାଇଛେ ବେଲେ ବହୁତ ଉତ୍ପାତ ହଉଥିସି। ତାର୍ ବାପା ବି କିଛି ନାଇଁ କହନ୍। ତ ଏନ୍ତା ମଜାମସ୍ତି ଚାଲିଛେ ବର୍ଷା ନନ ଭିତରେ, ସରି, ବର୍ଷା ଲାଗି ଭିତରେ ଭରି ଯାଇଛୁଁ। ଆଉ ହେନ୍ତି ବି ସ୍ପେସ୍ ନାଇଁନ ଆମର୍ ଘରେ ଖେଲବାର୍ ଲାଗି, ତ ବାହାରକେ ଗଲେ ଟିକେ ବେଶୀ ଟିକେ ବଦମାସ ହେସି ନିନି। ଯାହା ଯାକି ଆମର୍ ଭିଡ଼ିଓଟା ଭଲ୍ ଲାଗୁଛେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଯିଏ ନୂଆ ଅଛନ୍ ତ ପ୍ଲିଜ୍ ବେଲ୍ ଆଇକନ୍କେ ଦବେଇ ଦେବେ, ଯେନ୍ ଦ୍ୱାରା କି ମୋ ନୂଆ ଭିଡ଼ିଓଟା ଗଲେ ଆପଣମାନଙ୍କ ନିକେ ନୋଟିଫିକେସନ୍ଟା ଯାଇପାରବା ଆଉ ଫାଷ୍ଟ ଆମର ଭିଡ଼ିଓଟା ଆପଣ ଦେଖି ପାରବେ। ତ ଆମର ଇଆଡ଼େ ନଦୀ ବଢ଼ି ବି ହେଇଛେ ବୋଲିକରି କହୁଛନ୍। ତ ଆମେ ଆଜି ନଦୀ ଦେଖିଯିମୁ। ମୋର୍ ପାଖେ ଗୋଟେ ଆଗର ଭିଡ଼ିଓଟେ ଥିଲା, ଯେନ୍ଟାକି ନଦୀର ମୁଇଁ ନାଇଁ ଦେଖିଥାଏ। ସେତେବେଳେ ନଦୀ କେନ୍ତା ଦିଶୁଥିଲା, ଇହାଚିନି ବଢ଼ି ଯାଇଛି, କେନ୍ତା ଦେଖାଯାଉଛେ, ମୁଇଁ ଆପଣଙ୍କୁ ଦେଖାମି। କିଛି ବେଶୀ ତ ନାଇଁ କରି, ବର୍ଷା ହଉଥିଲା ଯେ ମୋବାଇଲ୍ ଖରାପ ହେଇଯିବା ବୋଲି ଭଲସେ ଭିଡ଼ିଓ ନାଇଁ କରିଥାଇ। ତ ହେନ୍ତା କିଛି ଚାଲିଛେ। ତାପରେ ଏଇଟା ଖାଇ ଯାଇଥିସନ୍, ଖାଇ ଖୁଆ କରି ଏଇଟା 4 ବଜେ ବାହାରସନ୍, 2 ବଜେ ଖାଇ ଆସନ୍। 9 ବଜେ ଗଲେ 2-2:30 ବଜେ ଖାଇ ଆଇବେ ବେଲେ ଫେର୍ ଟିକେ ରେଷ୍ଟ କରିକରି 3:30 4 ବଜେ ଆଡ଼େ ଫେର୍ ପଲାସନ୍। ଏଇଟା ଯାଉଛନ୍ ତାର ବାପା ଡ୍ୟୁଟି ବାହାରି କରି। ତ ତାପରେ ଏଇଟା ଆମେ ନଦୀ ବୁଲି ଯାଏସୁଁ ବାହାରିକରି ଗଲେ। ଦେଖୁନ୍, ଫେର୍ ବି ବର୍ଷା ହଉଥାଏ, ଏଟା ବାହାରବାର୍ ଲାଗି ଇଚ୍ଛା ନାଇଁ ହଉଥାଇ। ତାପରେ ଏଇଟା ହଉଛେ ଆମର ଇନୁ ମହରମର ପ୍ରସେସନ୍ ମାନେ ଚାଲିଥାଏ ବେଲେ ଏଇଟା କିଛି ଏନ୍ତା ପ୍ରସେସନ୍ ବାହାରି କରି ଗଲେ। ହେଟା ହେଇ 3 ତାରିଖର ଭିଡ଼ିଓ ଟିକେ ରଖିଦେଲି, ଦେଇଦେଲି। ଫେର୍ କହିବେ ବାସି ବୁସା ଭିଡ଼ିଓ ଦଉଛେ ବୋଲି। ହେ ଏନ୍ତା ଟିକେ ରହୁଛେ ଭିଡ଼ିଓ ଥିଲା, ଆଜି କିଛି ଛାଣି ବେଲେ ହେଥିଲାଗି ମୁଇଁ ଦେଇ ଦେଇଛେଁ। ଆଉ ଭଲ୍ ଲାଗ୍ସି, ଭଲ୍ସେ ଖେଲ୍ସନ୍ ବୋଲିକି। ତ ଆମର ଇନୁ ବର୍ଷା ଲାଗି ଭଲ୍ସେ ଖେଲି ବି ନାଇଁ ପାରଲେ। ଆଉ ରୋଡ଼ ଦେଖୁଥିବେ, ମୁଇଁ ଦେଖିଥିଲି ଗୋଟେ ଭିଡ଼ିଓରେ, ତ ରୋଡ଼ର ବି ଟିକେ ଅସୁବିଧା ହେଲା, ଗୋଟେ ସାଇଡ଼୍ ଉପର ଗୋଟେ ସାଇଡ଼୍ ତଲ୍ ହେଇଯାଇଛି, କାହିଁକି ଷଷ୍ଠୀ ବେଲକେ ହେଟା ବନଉଥିଲେ ଆଉ ଅଧା ଛାଣିଦେଲେ। ଏଟା ଦେଖ, ଆଉ ଦିନକର ଭିଡ଼ିଓଟା ବନେଇଥିଲି। ନଦୀ ଭିତରକିଟା ଆମେ ଯାଇଥିଲୁ ବୋଲେ ସେତେବେଳେ ଏନ୍ତା ଦେଖାଯାଉଥିଲା କିଛି ଆମର ଇନୁ ସଡ଼କ ଘାଟ ଏଇଟା। ତ ଏତ୍କି ଦୂର ତକ ଆମେ ଆଏସୁଁ ଚାଲିକରି ଗାଧେଇ ଯେଦିନ ଯାଏସୁଁ। ଆଉ ପାନି ବଢ଼ିଥିଲା ହେତ୍କି ବେଲକେ, ଗାଧେଇ ଗୁଧା ହଉଥିଲା ପରେ ନଦୀ ଭିତରକେ ଯାଇ ପାରିଥିଲୁ। ଆଉ ଇନୁ ସମଲେଇ ମନ୍ଦିରର ଭ୍ୟୁ କିଛି ଏନ୍ତା ଦେଖାଯାଏସି, ଦେଖୁନ୍, ଭଲ୍ ଲାଗ୍ସି। ଆଉ ନଦୀ ଛିନା ଥିଲା ବେଲେ ଟିକେ ଭିଡ଼ିଓ ଗୁଟା କଲି। ଆଉ ବେଶୀ ଲୋକମାନେ ଥିବେ ବେଲେ ଭଲ୍ ନାଇଁ ଲାଗେ, ଟିକେ କିଏ ଗାଧଉଥିବା, କାଣା କରୁଥିବା, ପଲେଇ ଆଇଲେ ଖରାପ ଲାଗ୍ବା ବୋଲିକରି ନାଇଁ କରି। ତ ଏନ୍ତା କିଛି ଦେଖାଯାଉଛି ଆମର ଇନୁ ନଦୀଟା। ତ ଆପଣମାନଙ୍କର ଆଡ଼େ କେନ୍ତା କାଣା ଅଛେ କହେବେ। ଦେଖୁନ୍, ଏଇଟା ଆଜି ଯେତେବେଳେ ନଦୀ ବୁଲି ଯାଇଥିଲୁ, ଦେଖୁନ୍ ହେଇ ପାନିଟା କେନ୍ତା କରି ନଦୀ ବଢ଼ିଲା। ଆମର 2 ନମ୍ବର ପାଉଛକେ ଏଇଟା ପୁରା ରିଙ୍ଗ ରୋଡ଼ ସାଇଡ଼୍କେ ପଲେଇ ଆସିଛେ।